ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦଳ ଉପରେ ଲାଗିଲା ବ୍ୟାନ୍। ଆୱାମୀ ଲିଗ୍ ଉପରେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଆତଙ୍କବାଦ ବିରୋଧୀ ନିୟମ ମୁତାବକ ଆୱାମୀ ଲିଗ୍ ଉପରେ ବ୍ୟାନ୍ ଲାଗିଛି। ଦଳର ସବୁ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଛି। ଗତବର୍ଷ ଅଗଷ୍ଟ ମାସରେ ଛାତ୍ର ଆନ୍ଦୋଳନ
ଏଇଟା definitely is a bad news for Bangladeshi people. ଗଣତନ୍ତ୍ରର ହତ୍ୟା ଅଲରେଡି ହେଇ ସାରିଲାଣି ବହୁତ ଆଗରୁ, ଯେବେ ଡ୍ୟୁଲି ଇଲେକ୍ଟେଡ ସରକାରକୁ ହଟେଇ ଦିଆହେଲା। ତ ଏଇଟା ବର୍ତ୍ତମାନ ଗୋଟେ ଯୋଉ ଜିହାଦୀ ଆଉ ଇସଲାମିଷ୍ଟ ନେକ୍ସସ୍ ବର୍ତ୍ତମାନ ଚାଲିଛି ବାଂଲାଦେଶରେ, ଇଏ ହଉଛି ତାର ଆଉଟକମ୍। କିନ୍ତୁ ବଡ ଦୁଃଖର ବିଷୟ, ମତେ ଲାଗୁଛି କୋଉଠି ନା କୋଉଠି ଆମେରିକା ବି ୟା ଦେହରେ ଇନଭଲଭ ଅଛି ବା ଇନଡାଇରେକ୍ଟ ବା କୋଭର୍ଟ ସପୋର୍ଟ ମହମ୍ମଦ ୟୁନୁସ ଗଭର୍ଣ୍ଣମେଣ୍ଟ କରୁଛି। ଅଦରୱାଇଜ ଏଇ ଯୋଉ ନୂଆ ଡୋନାଲ୍ଡ ଟ୍ରମ୍ପ ଡିସ୍ପେନସେସନ ଆସିଲା ପରେ ଆମେରିକାକୁ ବାଂଲାଦେଶର ଏଇ ପ୍ରକାର ବିହେଭିୟରଟା କେବେ ବି ଆକ୍ସେପ୍ଟେବଲ ହବା କଥା ନୁହେଁ। ତେଣୁ ଆମେରିକାର କଣ ଜିଓ ଷ୍ଟ୍ରାଟେଜି ଗେମ୍ ଅଛି ବାଂଲାଦେଶରେ, ଯୋଉଥିପାଇଁ କି, କାହିଁକିନା ଆମେ ଜାଣିଛୁ ଡୋନାଲ୍ଡ ଟ୍ରମ୍ପ ଆଗରୁ ପ୍ରେସିଡେଣ୍ଟ ଥିଲାବେଳେ 2016ରୁ 20, ସେ ସମୟରେ ସେ ମହମ୍ମଦ ୟୁନୁସକୁ ଇଭେନ ପର୍ସନାଲ ଲେଭେଲରେ ବି he was not liking Mohammad Yunus, କାହିଁକିନା ମହମ୍ମଦ ୟୁନୁସ ଡେମୋକ୍ରାଟ ପାର୍ଟିକୁ ଫଣ୍ଡିଂ କରୁଥିଲେ ଆମେରିକାରେ ଏବଂ Donald Trump was having kind of personal hatred towards him. ସେ ତାକୁ ବ୍ୟଙ୍ଗ କରୁଥିଲେ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏବେ ପୁଣି ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଆସିଲା ପରେ ଆମେ କିଛି different kind of behaviour expect କରୁଥିଲୁ, କାହିଁକି ନା ଡେମୋକ୍ରାଟିକ ଆଡମିନିଷ୍ଟ୍ରେସନ ବେଳେ ବାଂଲାଦେଶରେ ଏଇସବୁ ପ୍ରୋବ୍ଲେମ ହେଇଥିଲା।
ହୁଁ ହୁଁ
ତାପରେ ଏବେ ରିପବ୍ଲିକାନ ଆଡମିନିଷ୍ଟ୍ରେସନ ଆସିଲା ପରେ ଆମେ ଭାବୁଥିଲୁ there will be a substantial change in America Bangladesh policy। କିନ୍ତୁ ମତେ ଲାଗୁଛି କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ପୁଣି ଅଗେନ୍ ସେ ଡିପ୍ ଷ୍ଟେଟ୍ ଦ୍ଵାରା ପରିଚାଳିତ ହେଲେଣି ଏବଂ ବାଂଲାଦେଶରେ ମହମ୍ମଦ ୟୁନୁସକୁ କୋଭର୍ଟ ସପୋର୍ଟ ଆମେରିକାନ ଆଡମିନିଷ୍ଟ୍ରେସନ କରୁଛି ଭଳିଆ ଲାଗୁଛି।
ଶ୍ରୀଯୁକ୍ତ ସାହୁ, ଶେଖ ହସିନାଙ୍କ ଦଳ ବ୍ୟାନ୍ ହେବା ଏବଂ ଯେଭଳି ସ୍ଥିତିରେ ଶେଖ ହସିନାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା, ବର୍ତ୍ତମାନ ଭାରତରେ ସେ ରହୁଛନ୍ତି, ଶରଣ ନେଇଛନ୍ତି ଏବଂ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ମଧ୍ୟ ମହମ୍ମଦ ୟୁନୁସ ଅନ୍ତରୀଣ ସରକାର ଗଠନ ହେବା ପରେ ଦାବି କରି ଆସୁଛି। ତେଣୁ କୋଉଠି ନା କୋଉଠି ଭାରତ ବାଂଲାଦେଶ ସମ୍ପର୍କକୁ ଏଭଳି ସ୍ଥିତିରେ କେମିତି ଦେଖାଯାଇପାରେ? ଭାରତ ପାଇଁ ଗୋଟେ ଅଡୁଆ ସ୍ଥିତି କି, ଶ୍ରୀଯୁକ୍ତ ସାହୁ?
ଡେଫିନେଟଲି ଅଡୁଆ ସ୍ଥିତି। ତାର କାରଣ ହଉଛି କଣ ଯେ ଯଦି ଶେଖ ହସିନା ଆଉ ତାଙ୍କର ଯୋଉ 14 ପାର୍ଟି ଆଲାଏନ୍ସ ଅଛି, ତାକୁ ଯଦି ବ୍ୟାନ୍ କର, ବର୍ତ୍ତମାନ ତ କେବଳ ଶେଖ ହସିନା ପାର୍ଟିକୁ ବ୍ୟାନ୍ କରାଯାଇଛି, ବଟ୍ ଆଉ ଯୋଉ ତାଙ୍କର ଆଲାଇଜ ଅଛନ୍ତି ତାଙ୍କୁ ଯଦି ଆଗକୁ ଯାଇକରି ବ୍ୟାନ୍ କରାଯାଏ ଏବଂ ତାଙ୍କୁ ଇଲେକ୍ସନ ଲଢିବାକୁ ନ ଦିଆଯାଏ ଏବଂ ତାପରେ ଶେଖ ହସିନାକୁ ଏକ୍ସଟ୍ରାଡିସନ କରିକିରି ତାଙ୍କୁ ଆଉ ତାଙ୍କର ଦଳ ଲୋକଙ୍କୁ ଟ୍ରାଏଲ କରାଯାଏ, ଯୋଉ ଟ୍ରାଏଲଟା କି definitely not having any legal basis, ତାହେଲେ ଭାରତ ପାଇଁ ଏଇଟା ପ୍ରୋବ୍ଲେମ ଏଥିପାଇଁ ହବ ଯେ ଭାରତକୁ ଯେହେତୁ ସେମାନେ ଏକ୍ସଟ୍ରାଡିସନରେ ମାଗୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ଯିଏକି ଭାରତରେ ଶରଣ ନେଇଛନ୍ତି, ଏବଂ ଏଥିରେ ଆମେରିକା ଯଦି କିଛି ପ୍ରେସର କ୍ରିଏଟ କରେ ଭାରତ ଉପରେ, ତାହେଲେ definitely it would be a very difficult diplomatic challenge for India। କାହିଁକି ନା ଆମେ ଦେଖିଥିଲୁ ଲାଷ୍ଟ ଟାଇମ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭିଜିଟ କରିଥିଲେ ୟୁଏସଏ, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ ଓପନ ପ୍ରେସ କନଫରେନ୍ସରେ ଯେ ବାଂଲାଦେଶ ର ଯାହା ବି ପ୍ରୋବ୍ଲେମ ଅଛି, ଆମେ I am leaving it Prime Minister Mister Modi to handle thing। ଆଉ ହଜାର ବର୍ଷ ସେମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସଲ୍ଭ କରୁଛନ୍ତି ଏବଂ ଏଇଟା ବି ସେ କରିବେ ବୋଲିକିରି କମ୍ପ୍ଲିଟ ଅପସନ ଦେଇଥିଲେ ଭାରତକୁ।
ହୁଁ ହୁଁ
ବର୍ତ୍ତମାନ ଯେହେତୁ ଏଇ ପ୍ରକାର ଡେଭଲପମେଣ୍ଟ ହଉଛି, ମୋର ଫିଲ୍ ହଉଛି ବ୍ୟକ୍ତିଗତ ଭାବରେ ଯେ without the blessings of America and Department of State, ଖାସ କରି ପ୍ରେସିଡେଣ୍ଟଙ୍କ ଅଫିସର ୱିଦାଉଟ୍ ବ୍ଲେସିଂସରେ ଏତେ ବଡ ଡେୟାରିଂ ଷ୍ଟେପ, ମହମ୍ମଦ ୟୁନୁସ ଭଳିଆ ଲୋକ ଯାହାର କି
ନିହାତି, ଯେମିତି ଆପଣ କହିଲେ ସୁକ୍ତ ସାହୁ, ଏଇ ଯେଉଁ ବଡ଼ ଡେଭଲପମେଣ୍ଟ ବାଂଲାଦେଶରୁ ଆସୁଛି, ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ଉପରେ ପ୍ରତିବନ୍ଧକ ଲାଗିଛି, ବ୍ୟାନ୍ ହୋଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।